ଆର୍ଆଇଙ୍କର ସହିତ କ'ଣ କି ମୋର ସେ ଆର୍.ଆଇ ଏବେ ତ ବର୍ତ୍ତମାନ ଆର୍.ଆଇ ରଞ୍ଜନ ପାଣିଗ୍ରାହୀ। ମୋ ସ୍ୱାମୀ ସେ ବି ପିଅନ ଥିଲେ। ତାପରେ ମୋ ସ୍ୱାମୀ ଚନ୍ଦ୍ରଶେଖର ବେହେରା, ସିଏ ଆର୍.ଆଇ ଥିଲେ। ତାପରେ ଇଏ ତାଙ୍କ ଡିପାର୍ଟମେଣ୍ଟ ଷ୍ଟାଫ୍, ସେ ବି ପିଅନ ପୋଷ୍ଟରେ ଥିଲେ ସେତେବେଳେ। ଏବେ ସେ ମୋ ସ୍ୱାମୀ ଯିଏ, ସେ ରିଟାୟାର୍ଡ଼ ହେଇସାରିଲେଣି, ଘରେ ଅଛନ୍ତି ପେନସନ୍ର ସହିତ। ସେ ଦେହ ବି ତାଙ୍କର ଭଲ ନାହିଁ, ଅସୁସ୍ଥ ସେ। ଆଉ ମୋର ବି ଛୋଟ ଛୁଆଟେ ଘରେ ଅଛି। ଏଣୁ ତାର ଆଜିକି ମାନେ ସେତେବେଳର ଭଲ ସମ୍ପର୍କ ସହିତ ସେ ମୋ ସହିତ ବି ଖରାପ ସମ୍ପର୍କ ବି ରଖିଛି। ଏଇଟା ମୋ ସ୍ୱାମୀ ବି ଜାଣିକି ଡରିକି ବି ରୁହନ୍ତି। ତାପରେ ସେ ମୋ ଇଏ ଡରାଏ ନା।
କାହିଁକି ଡରନ୍ତି? କ'ଣ ଡରନ୍ତି?
ଇଏ ଡରାଏ, କହିବୁନି, ଇଏ କରିବୁନି, ସିଏ କରିବୁନି। ମୋ ସ୍ୱାମୀ ଯେତେବେଳେ ଗୋଟେ ସରଳ ନିରୀହ ଆଉ ବୟସ୍କ ଲୋକ, ତୁ କହିବୁନି, ତୋତେ ଧମକ ଚମକ, ମୋତେ ଡରାନ୍ତି, ଧମକ ଚମକ ଦିଅନ୍ତି ଯେ ତୁ କହିବୁନି କିଛି ନାହିଁ। ଆଉ ମୋତେ ଆଜି ଯାକେ ଲୁଚି ଲୁଚିକା ଆଜିକି 12-13 ବର୍ଷ ଉପରେ ହେଇଗଲାଣି, 13 ବର୍ଷ ଉପରେ ବି ହେଇଗଲାଣି। ମୋ ପୁଅଟା ବି ସେତେବେଳେ ଛୋଟ ଥିଲା। ସେ ସବୁବେଳେ ମୁଁ ଆମ ଘରକୁ ଯିବା ଆସିବା କରେ ଆଉ ରୁହେ ସବୁବେଳେ, ସବୁବେଳେ ସବୁବେଳେ ସେ ଯିବା ଆସିବା କରେ, ରୁହେ। ମୋ ସ୍ୱାମୀକି ତାଙ୍କ ମାନେ ସେ କ'ଣ କହେ, କ'ଣ କେମିତି ମୁଁ ଜାଣିନି, କିନ୍ତୁ ଆମ ଘରେ ସେ ସବୁବେଳେ ପ୍ରାୟ ରହେ। ଏଇ ଭିତରେ ଏମିତି ହେଇକିରି ସେଠୁ ଦିନେ ସେ ମୋତେ ଅଫିସ୍କି ମୋତେ ମୁଁ ସେ ତ ସବୁବେଳେ ଆମ ଘରକୁ ଆସେ, ଆଉ ମୁଁ କିନ୍ତୁ ଦିନେ ସେ ଅଫିସ୍କି ଡାକିଥିଲେ ଯେ ମାର୍ଚ୍ଚ ମାସ ଖଞ୍ଜଣା ଟାଇମ୍, ଆଉ ତୁ ଆସେ। ମୁଁ ସେଠୁ କହିଲି, ମୁଁ କାହିଁକି ଅଫିସ୍କି ଯିବି? ତୁମେ ତ ସବୁବେଳେ ଘରକୁ ଆସ ନା, ମୁଁ କାହିଁକି ଘରକୁ ଯିବି, ଅଫିସ୍କି ଯିବି? ଏଣୁକରି ବାଧ୍ୟ କଲେ, ଜୋର କଲେ, ପାଟି ଝଗଡ଼ା କଲେ। ଝଗଡ଼ା କରିକି ଡରେଇଲେ, କହିଲେ ଯଦି ନ ଆସିବୁ ଆଉ ମୁଁ ତୋର ସବୁ ଯାହା ଅଛି ମୁଁ ସବୁ ଇଏ କରିକି ତୋତେ ଇଏ କରିଦେବି, ଖରାପ ଆଡ଼କୁ ନେଇଯିବି, ମାନେ ଯାହା କୁହନ୍ତି ଭାଇରାଲ୍ କରିଦେବି ଫଟୋ ସବୁ, ଆଉ ଏହା କହିଦେବି। ଏମିତି କହିକି ଡରେଇ ଧମକି, ତୋ ପୁଅକୁ ବି ମାରିଦେବି, ତୋତେ ବି ମାରିଦେବି, ତୁ ମୋର କିଛି କରିପାରିବୁନି, ତୁ ମୋର ଚାହିଁଲେ ବି କିଛି କରିପାରିବୁନି, କିଛି ନାହିଁ। ଆଉ କେଉଁ କଲେକ୍ଟରକୁ ବି ମୋର ଡର ନାହିଁ କି ଖାତିରି ନାହିଁ, କେଉଁ କଲେକ୍ଟରକୁ ବି ସେ ଡରୁନି ସାରେ। ଏଣୁକରି ମୁଁ ତ ଡରି ଡରିକି ଆଜି ଯାକେ ଥିଲି। ତାପରେ ତାଙ୍କ ଅଫିସ୍କି ବି ଯାଇଥିଲି ଆଉ ମୁଁ ବି ଏକୁଟିଆ ଯାଇନି, ମୋ ପୁଅକୁ ବି ନେଇକି ଯାଇଛି ସାଙ୍ଗରେ। ମୋ ପୁଅକୁ ନେଇଛି, ଖାଇକି ସେଠି ଖିଆପିଆ କଲେ, ଖାଇବା ପିଇବା ଶୋଇବା ସବୁ ହେଇଛି। ମୁଁ ବି ସେଠି ରହିଛି, ମୁଁ ବି ସେଠି ରହିଲି, ଖାଇଲୁ ପିଇଲୁ ଶୋଇଲୁ ଆଉ ରହିଛୁ। ତାପରେ କ'ଣ ହେଲା ମୁଁ ତ ଜାଣିନି, କିନ୍ତୁ ଏଇସବୁ ହେଲା କେମିତି ମୁଁ ତ ଆଜି ଯାକେ ଲୁଚି ଲୁଚିକା ସେ ମୋତେ ରଖିଥିଲେ। ଏମିତି କରିକି ବଦନାମୀ କାହିଁକି କଲେ? ମୋ ଇଜ୍ଜତ ବର୍ତ୍ତମାନ ପଦାରେ ପଡ଼ି ସାରିଲାଣି। ମୁଁ ମୁଣ୍ଡ ଟେକିକି ଚାଲିପାରୁନି। ମୋ ସ୍ୱାମୀ ବି ମୋତେ ଏବେ ମାନେ ଯେଉଁ ଯାହା ତ କହିଲେଣି କହିଲେଣି, ମୁଁ ସେଠି ସ୍ୱାମୀ ବି ଏବେ ନ ରଖିବା ଅବସ୍ଥାରେ ମୋର ବି ମୁଁ ଏବେ ଏତେ ମାନେ ଇଏ ହେଇଗଲିଣି ଯେ ମୁଁ କ'ଣ କରିବି। ମୁଁ ଏଣୁକରି ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନେଉଛି। ଆଉ ବର୍ତ୍ତମାନ ଏମିତି ମୋତେ ଡରେଇ ଧମକେଇକିନି କଲାଣି। ସେ ଆଜିର ଘଟଣାରେ ମୁଁ କହୁଛି ସାର୍, 10ଟା ବେଳକୁ କ'ଣ ହେଇଛି, ମୋ କାନ୍ଥ ବାଡ଼ ସବୁ ଅଶ୍ଳୀଳ ଭାଷାରେ ଇଙ୍ଗିତ ଗୁଡ଼ାକ ଖରାପ ଗୁଡ଼ାକ ଯାହା ଖାଲି ଲେଖି ଚାଲିଛି।
କିଏ ଲେଖିଛି?
କେଉଁ କିଏ ଲେଖିଲା ସେଟା ଆମେ ଦେଖିନୁ।
କାହା ଉପରେ ଡାଉଟ୍ କରୁଛନ୍ତି?
ଡାଉଟ୍ କେବଳ ସେଇ ରଞ୍ଜନ ପାଣିଗ୍ରାହୀର କାମ ଏସବୁ ସେଇ, ଆଉ ମୋର କେହି ନାହାନ୍ତି। କାରଣ ମୁଁ ଏବେ ଭଗବାନପୁରକୁ ଏବେ ବର୍ଷେ ହେଲା ମୁଁ ଏବେ ଯାଇଛି, ବର୍ଷେ 3 ମାସ ଏଇଟା ହେଉଛି, ମାର୍ଚ୍ଚ ଏପ୍ରିଲ ବର୍ଷେ 3 ମାସ ଉପରେ ଏଇଟା ହେଇଛି। ମୁଁ ଯାଇଛି। ଏଇ ଏଠି ମୋର କେହି ଶତ୍ରୁ ନାହାନ୍ତି, ମୁଁ ତ କାହାକୁ ଚିହ୍ନିନି କି ଜାଣିନି। କିନ୍ତୁ ଆଜି ଦେଖିଲି ଯେ 10ଟା ଭିତରେ ଏଇସବୁ ଲେଖାଲେଖି ହେଇଛି। ଲେଖାଲେଖି ହେଇକିରି ଅଶ୍ଳୀଳ ଭାଷା, ଖରାପ ଭାଷା ଏମିତି ଲେଖିଲା। ସେଠୁ ତାପରେ ସେଠୁ ମୁଁ କ'ଣ କଲି, ସେଠୁ ଲିଭେଇ ଦେଇଛି, ତାକୁ ଲିଭେଇ ଦେଲି, କାରଣ ଖରାପ ଜିନିଷ ଗୁଡ଼ାକ ମୁଁ ତାକୁ ଲିଭେଇ ଦେଲି। ଥାନାକୁ ଆସିଲି, କହିଲି ଯାଉଛି ଥାନାର ଆଶ୍ରୟ ନେବି। ଥାନାକୁ ଆସୁଛି, ବାଟରେ ହେଇଛି, ଦେଖିଲା ବେଳକୁ ଘରକୁ ସବୁ ଟେକାପଥର ବର୍ତ୍ତମାନ ଫିଙ୍ଗା ଫୋପଡ଼ା ଚାଲିଛି।
କିଏ କରୁଛି ବୋଲି ଭାବୁଛନ୍ତି?
କିଏ କରୁଛି? ସେ ରଞ୍ଜନ ପାଣିଗ୍ରାହୀର କାମ, ଆଉ କିଏ କରିବ? ଆଉ ଲୋକ ଲଗେଇକି ଯଦି କେଉଁ କାହା ଦ୍ୱାରା କରଉଥିବ ମୋତେ, କିନ୍ତୁ ସେ ତା ବ୍ୟତୀତ ଆଉ କେହି ନୁହେଁ।
ଏବେ ଆଜି ଯେଉଁ ଥାନାକୁ ଆସିଥିଲେ, କେଉଁଥିପାଇଁ ଆସିଥିଲେ?
ମୁଁ ଏଇଟା ଆସିଛି ଯେ ସାଙ୍ଗେ ସାଙ୍ଗେ ଆସିଛି ଯେ ମୋ ବର୍ତ୍ତମାନ ମୁଁ ଏଇଠି ଆସିଛି, କିନ୍ତୁ ଘରେ ଇଆଡ଼େ ଟେକାପଥର ଫିଙ୍ଗା ଫୋପଡ଼ା ଚାଲିଛି। ମୁଁ ଚାହୁଁଛି ଯେ ମୋତେ ଏଥିପାଇଁ ମୋ ଜୀବନ ପ୍ରତି ବିପଦ ଅଛି। ମୋର ବି ଛୁଆଟେ ଘରେ ଅଛି, ମୋର ବି ମୋ ସ୍ୱାମୀ ଅଛି। ମୋ ସ୍ୱାମୀ ତ ଜଣେ ବୃଦ୍ଧା ପେନସନ୍ ଭୋଗୀ ନା। ମୋ ସ୍ୱାମୀ ଡରି ସାରିଲାଣି, ମୋ ଛୁଆ ଡରି ସାରିଲାଣି, ମୁଁ ବି ଏଇନେ ଘରକୁ କେମିତି ଯିବି ମୋତେ ବି ଡର ଲାଗିଲାଣି। ଏଣୁକରି ମୋତେ ଟିକେ ସୁରକ୍ଷା ମିଳୁ। ଏତେ ଦିନର ସେ ମୋତେ ଡରେଇକି ରଖିଥିଲେ ନା, କିଛି କହିବୁନି, ମାରିଦେବି, ପିଟିଦେବି, ଟ୍ରକ୍ ଚପେଇଦେବି, ତୋ ସ୍ୱାମୀ ତ ଯେଉଁ ବୟସ୍କ ଲୋକ, ସେ କିଛି କରିପାରିବେନି।
ତାପରେ ଏଇଆ ଭାବିକି ସେ ମୋତେ ଡରେଇକି ଆଜି ଯାକେ ରଖିଥିଲେ। ମୁଁ ବି ଡରିକି ଥିଲି, ମୁଁ ବି କହୁନଥିଲି ଆଜି ଯାକେ ସମ୍ପର୍କକୁ। ମୁଁ ଯେତେବେଳେ ବି କହିନଥିଲି, କାହିଁକିନା ମୋର ଗୋଟେ ପୁଅ ଅଛି, ମୋ ପୁଅଟାକୁ କେତେବେଳେ କେମିତି ମାରିମୁରା ଦେବ ବୋଲି ମୋର ବହୁତ ଡର ଥିଲା। ମୁଁ ଆଜି ଯାକେ କିଛି କହୁନଥିଲି। କିନ୍ତୁ ସିଏ ମୋତେ କାହିଁକି ଅଫିସକି ଡାକିଲେ ଦିନ? ମୁଁ ତ ସବୁବେଳେ ଘରକୁ ଆସନ୍ତି, ଆଜି ସେ କାହିଁକି ମୋତେ ଅଫିସକି ଡାକିଲେ ଆଉ ଏତେ ବଦନାମୀ ମୋତେ କଲେ? ସେଇଟା ସେ କ'ଣ ପାଇଁ କଲେ, ସେ ହିଁ ପ୍ରମାଣ ଦିଅନ୍ତୁ। ମୁଁ ଆଉ କାହିଁକି କଲେ? ମୁଁ କାଲି ଦେଖିକି ଟିଭିରେ ଆଜି ଆସିଛି ଥାନାରେ ଏଫଆଇଆର୍ ଦେବାକୁ। ନାଇଁ ନାଇଁ, ସିଏ କେମିତି କହିବେ ଏଇଟା ଜାଣିନାହାନ୍ତି। ମୁଁ ତ ପ୍ରମାଣ ସହକାରେ କହିବି। ଆପଣ ମୋତେ ପ୍ରମାଣ ଜାଗାକୁ ନେଇକି ଯାଆନ୍ତୁ, ମୁଁ କହିବି। ମୋତେ ବର୍ତ୍ତମାନ ପ୍ରମାଣ ଯେଉଁଠି ମୁଁ ଦେବାର କଥା, ମୋତେ କେଉଁଠିକି କୁହ, ଠିକ୍ ପ୍ରମାଣ ଦେବି। ମୋତେ ସେଇ ପ୍ରମାଣ ଜାଗାକୁ ନିଅନ୍ତୁ, ମୁଁ ପ୍ରମାଣ ଦେଇକି କହିବି। ତାଙ୍କର ମୋର ବର୍ତ୍ତମାନ ମୁଁ ଏଇନେ ପ୍ରେଗନେଣ୍ଟ ଅଛି, ତାଙ୍କର 2 ମାସର ଛୁଆ ମୋ ପେଟରେ ଅଛି ନା। ହଁ, ସେ ଜାଣିଛନ୍ତି, ସେ ଜାଣିଛନ୍ତି। ତାପରେ ମୁଁ କହିଲି, କହିଲାଠୁ କହିଲେ ନାଇଁ, ତୁ ମୋତେ ଅପେକ୍ଷା କରନା, ତୁ ମେଡ଼ିସିନ ଖାଇଦେବୁ। ମୁଁ କିନ୍ତୁ ମେଡ଼ିସିନ ଖାଇନି, ତାଙ୍କ ଅପେକ୍ଷାରେ ରହିଛି, ସିଏ ଆଣିଦେବେ ବୋଲି ବି ହିଁ ମୁଁ ଅନେଇଛି। କିନ୍ତୁ ଅନେଇଲା ଭିତରେ ଏଇ ତ ସିଏ କ'ଣ ଏତେ ବାଟ ଏମିତି ଖରାପ ବୋଧେ ମୋତେ ଡରେଇ ଧମକେଇ ଏତେ ଭାଇରାଲଟା ସେ କାହିଁକି କଲେ ସିଏ ଜାଣିଥିବେ, ମୁଁ ତ ଆଉ କହିପାରିବିନି। ମୁଁ କାହିଁକି ନା ଆଜି ଯାକେ 13-14 ବର୍ଷ ହେଲାଣି ମୋତେ ସେ ଲୁଚି ଲୁଚିକା ଘର ଭିତରେ ଯେଉଁ ଜିନିଷ ମୋର ଘରେ ହେଉଥିଲା ପଦାକୁ ଆସିନଥିଲା, ଆଜି ସେ କାହିଁକି ମୋତେ ବାହାରକୁ ଆଣିଲେ? ଖରାପ ଲଜ୍ଜିତ ହେଇସାରିଲିଣି ମୁଁ, ଏଥିପାଇଁ ଲଜ୍ଜିତ ହେଇସାରିଲିଣି ନା। ମୁଁ ଯଦି ଲଜ୍ଜିତ ହେଇସାରିଲିଣି, ତାହେଲେ ମୁଁ ଏବେ କ'ଣ କରିବି? ମୋର ମରିବା ଛଡ଼ା ଆଉ କିଛି ବାଟ ନାହିଁ। ମୁଁ ଏବେ ମୋ ସ୍ୱାମୀର ହେଇପାରିବିନି, ମୁଁ ଏବେ କରିବି କ'ଣ? ମୋର ତ ଗୋଟେ ପୁଣି ପୁଅଟେ ଅଛି। ମୁଁ ପୁଅକୁ ଅନେଇକି ରହିବାକୁ ଚାହୁଁଛି ମୁଁ, କିନ୍ତୁ ଏମିତିରେ କେମିତି ରହିବି? ମୋତେ ଡର ଲାଗିଲାଣି। ମୁଁ ଚାହୁଁଛି ଯେ ସେ ଲୋକକୁ ନିହାତି ମାନେ ତାକୁ ସାମ୍ନାକୁ ଆଣନ୍ତୁ, ତା ସହିତ ମୋର ହିଁ ଇଏ କରନ୍ତୁ, ଦେଖନ୍ତୁ ସେ ଭୁଲ କାହାର ଠିକ୍ କାହାର, ଆଉ ତାକୁ ନିହାତି ଆରେଷ୍ଟ କରନ୍ତୁ, ଇମିଡ଼ିଏଟଲି ଆରେଷ୍ଟ କରନ୍ତୁ। ନହେଲେ ମୁଁ ନିଜେ ନିଜେ ଆପଣଙ୍କ ପାଖରେ ଆରେଷ୍ଟ ହେଇକି ରହୁଛି। ମୁଁ ମୋର ସୁରକ୍ଷା ନିହାତି ଦରକାର। ମୋର ଜୀବନ ପ୍ରତି ବିପଦ ରହିଲାଣି ନା। ମୁଁ ଏବେ କରିବି କ'ଣ? ମୁଁ ତ ଜାଣିନି ସେ ଏମିତି କରିଛନ୍ତି। ନନ୍ଦିଘୋଷ ଚ୍ୟାନେଲକୁ ଛାଡ଼ି ଦେଇଛନ୍ତି। ନନ୍ଦିଘୋଷ ଏଇନେକା ସେ ଯେ ମୁଁ ଟିଭିରେ ଦେଖିଲି, ଯେଉଁ ଜିନିଷ ମୁଁ ଟିଭିରେ ଦେଖିଲିଣି, ସମସ୍ତେ ଦେଖିଲେଣି, ଆଉ ମୋତେ ଖରାପ ଲାଗିଲାଣି। ତାପରେ ସବୁ ଲୋକ ବି ମୋତେ ଟେକାପଥର ଫୋପାଡ଼ିଲେଣି। ମୁଁ ରାସ୍ତାରେ କେମିତି ବାଟ ଚାଲିବି? ମୋତେ ତ ଭୟ ଲାଗିଲାଣି। ମୁଁ କ'ଣ କରିବି? ମୋ ପାଇଁ ଟିକେ କିଛି ସୁରକ୍ଷା ମିଳିବା ପାଇଁ ମୁଁ ସେଇଥିପାଇଁ ଆଇନର ଆଶ୍ରୟ ନେବାକୁ ଆସିଛି ଆଉ।